ଆଜି ଆମେ ଟିପ୍ସରେ ଜାଣିବା ଅଗ୍ନିକୋଣରେ ପାଇଖାନା ଥିଲେ କ'ଣ ଆସେ ବାସ୍ତୁ ସମସ୍ୟା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ଅଗ୍ନିକୋଣ ଆମେ କାହାକୁ କହିବା। ଗୃହର ଦକ୍ଷିଣ ପୂର୍ବ କୋଣକୁ 135 ଡିଗ୍ରୀକୁ ଅଗ୍ନିକୋଣ କୁହାଯାଇଥାଏ। ଅଗ୍ନିକୋଣରେ 135 ଡିଗ୍ରୀ ପାଇଖାନା ଥିଲେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଅଗ୍ନିକୋଣରେ ପାଇଖାନା ଥିଲେ କ୍ୟାରିୟରରେ, ସମ୍ପର୍କରେ ସମସ୍ୟା ଦେଖାଦେଇଥାଏ। ଅଗ୍ନିକୋଣରେ ପାଇଖାନା ରହିଲେ ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଦେଇପାରେ। ଅଗ୍ନିକୋଣର ପୂର୍ବରେ ଐଶାନ୍ୟ କୋଣରେ ପାଇଖାନା ଥିଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ଦେଖାଦେଇପାରେ। ପୂର୍ବ ଭାଗରେ 90 ଡିଗ୍ରୀରୁ 130 ଡିଗ୍ରୀ ଭିତରେ, ଅର୍ଥାତ୍ ପୂର୍ବ ବାହୁରେ ଯଦି ପାଇଖାନା ରହିଛି, ତେବେ ଲିଭରରେ ଏବଂ ଗଲ୍ ବ୍ଲାଡରରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ 225 ଡିଗ୍ରୀରୁ 235 ଡିଗ୍ରୀ ମଧ୍ୟରେ ପାଇଖାନା ଥିଲେ ମାନସିକ ଅଶାନ୍ତି, ହୃଦରୋଗ ଭଳି ଯନ୍ତ୍ରଣା ଏବଂ କେସ୍ କଚେରୀ ମାମଲା ଦେଖାଦେଇପାରେ। ତେବେ ପାଇଖାନା କରିବେ କେଉଁଠି? ଆମେ ସଦାସର୍ବଦା କହିଥାଉ ପାଇଖାନା ପଶ୍ଚିମ ଦିଗରେ କରିବେ, କିନ୍ତୁ ପଶ୍ଚିମ ଦିଗର ପାଇଖାନା 270 ଡିଗ୍ରୀରୁ 350 ଡିଗ୍ରୀ ପାଇଖାନା କଲେ କେବେ ହେଲେ ସମସ୍ୟା ଆସିବ ନାହିଁ ଏବଂ 260ରୁ 270 ଡିଗ୍ରୀରେ କେବେ ହେଲେ ପାଇଖାନା କରିବେନି ପଶ୍ଚିମରେ, ଯାହା ସମସ୍ୟା ଆଣିବ, ଆର୍ଥିକ ସ୍ଥିତିକୁ ଖରାପ କରିବ।